ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି କୋବି ଆଳୁ ତରକାରୀ, ସେ ପୁଣି ଦେଶୀ ଷ୍ଟାଇଲରେ। ତ ମୁଁ ଏଇ କୋବି ଆଳୁ ତରକାରୀ ପ୍ରସ୍ତୁତ କରିବା ପାଇଁ ପ୍ରଥମେ କଢ଼ାଇରେ କିଛି ତେଲ ଗରମ କରିନେଇଛି। ତେଲ ଭଲ ଭାବେ ଗରମ ହୋଇଗଲା ପରେ ମୁଁ ଏହିପରି ଭାବରେ କାଟିକି ରଖିଥିବା କୋବି ଆଉ ଆଳୁକୁ ଭଲ ଭାବେ ଭାଜିବି। ଭାଜିବା ପାଇଁ ପ୍ରଥମେ ମୁଁ ଏ କୋବି ଆଳୁରେ ସ୍ୱାଦ ଅନୁସାରେ କିଛି ଲୁଣ ଆଉ ହଳଦୀ ନେବି। ଦେଖନ୍ତୁ, ଏଠାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ନେଉଛି। ନେଇକି ମୁଁ ଆକୁ କୋବି ଆଳୁ ସହିତ ଭଲ ଭାବେ ମିଶାଇ ନେବି ଆଉ ଭାଜିବା ଆରମ୍ଭ କରିବି। ଦେଖନ୍ତୁ, ଏଠି ଭାଜିବା ମୁଁ ଆରମ୍ଭ କରିଦେଇଛି। କୋବି ଆଉ ଆଳୁ ଭଲ ଭାବେ ସିଝିବା ପାଇଁ ଆପଣ ଚାହିଁଲେ ମଝିରେ ମଝିରେ ଘୋଡ଼ଣୀରେ ଘୋଡ଼େଇ ପାରିବେ। ତ କୋବି ଆଉ ଆଳୁ ଭଲ ଭାବେ ସିଝିଗଲା ପରେ, ମ୍ୟାକ୍ସିମମ୍ 70ରୁ 80% ସିଝିଗଲା ପରେ ମୁଁ ଏହାକୁ କାଢ଼ି ନେବି। ତାପରେ ମୁଁ ସେଇ କଢ଼େଇରେ କିଛି ତେଲ ଗରମ କରିନେବି। ଏଥିରେ ପଞ୍ଚ ଫୁଟଣ ଫୁଟେଇବି। ସେ ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର ନେବି। ମୁଁ ଏଠାରେ 2ଟା ଡାଲଚିନି ଆଉ 2ଟା ଗୁଜୁରାତି ଆଉ 2ଟା ତେଜପତ୍ର ନେଇଛି। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଭାଜି ନେଉଛି। ଭାଜି ନେଲା ପରେ ମୁଁ କଟା ଯାଇଥିବା ପିଆଜ, ପିଆଜର ସାଇଜ୍ ଛୋଟ ରଖିପାରିବେ। ତ ମୁଁ ଏହିପରି ଭାବରେ ପିଆଜକୁ କାଟି ନେଇଛି। ପିଆଜକୁ ଭଲ ଭାବେ ଭାଜି ନେଉଛି। ପିଆଜକୁ ସେଯାଏ ଭାଜିବେ ଯେଯାଏଁ ପିଆଜର ରଙ୍ଗ ବ୍ରାଉନ୍ କଲର୍ ନ ହେଇଛି। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି। ଦେଖନ୍ତୁ, ପିଆଜକୁ ଭଲ ଭାବେ ଏଠି ଆମେ ଭାଜି ନେବା। ପିଆଜର ରଙ୍ଗ ବ୍ରାଉନ୍ କଲର୍ ହେଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ନେବା ଆଉ ଆକୁ ଗୋଳେଇବା। ଦେଖନ୍ତୁ, ଅଦା ରସୁଣକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା, ଯାହାଫଳରେ ଅଦା ରସୁଣର ଯେଉଁ ସ୍ମେଲଟା ଥାଏ ସେ ପଳେଇବ। ତ ଗଲା ପରେ ମସଲାରେ ମୁଁ ଏଠି 2ଟା କଞ୍ଚା ଲଙ୍କା ନେଉଛି ସ୍ୱାଦ ପାଇଁ। ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ତ ମୁଁ ମସଲା ଗୁଣ୍ଡ ହିସାବରେ କରି ପାଉଡ଼ର, ଲଙ୍କା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ନେଇଛି। ଦେଖନ୍ତୁ, ମସଲା ନ ଲାଗିବା ପାଇଁ ମୁଁ ଏଠି ବହୁତ କମ୍ ପାଣି ମଧ୍ୟ ନେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଯଦି ମସଲା ଲାଗିଯିବାର ଭୟ ରହୁଛି, ତାହେଲେ 2ରୁ 3 ଚାମଚ ପାଣି ମଧ୍ୟ ନେଇପାରିବେ। ନେଇକି ଭଲ ଭାବେ ମସଲାକୁ କଷିବେ। ମସଲା ଭଲସେ କଷି ହେଲା ପରେ, ମାନେ ମସଲାରୁ ଯେତେବେଳେ ତେଲ ଛାଡ଼ିବା ଆରମ୍ଭ କରିବ, ଆପଣ ଜାଣିବେ ଯେ ମସଲା ଭଲସେ କଷି ହେଇ ଆସିଲାଣି। ମୁଁ ଏଥିରେ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି ଟମାଟର। ମୁଁ ଟମାଟରକୁ ମସଲା ସହିତ କଷି ନେବି। ଦେଖନ୍ତୁ, ଟମାଟର ଭଲସେ କଷି ହେଲା ପରେ ମୁଁ ଯେଉଁ ଆଳୁ ଆଉ କୋବିକୁ ପ୍ରଥମେ ଭାଜି ରଖିଥିଲି, ତାକୁ ମସଲା ସହିତ 4ରୁ 5 ମିନିଟ୍ କଷିବି। ଆଳୁ ଆଉ କୋବି ଭଲ ଭାବେ ମସଲା ସହିତ କଷି ହେଇଗଲା ପରେ ମୁଁ ମସଲାରେ, ଆପଣ ଚାହିଁଲେ ମସଲାରେ ମଧ୍ୟ କସ୍ତୁରୀ ମେଥି ନେଇପାରିବେ, କିନ୍ତୁ ମୁଁ ପରିବା ପକାଇ ସାରିବା ପରେ କସ୍ତୁରୀ ମେଥି ନିଏ। ତ ମସଲା ସହିତ କୋବି ଭଲ ଭାବରେ କଷି ହେଲା ପରେ ମୁଁ ଏଠି କିଛି କସ୍ତୁରୀ ମେଥି ମଧ୍ୟ ନେବି। କୋବି ଆଉ ଆଳୁକୁ ମୁଁ କଷି ଚାଲିଛି, 4ରୁ 5 ମିନିଟ୍ କଷିବି। ଦେଖନ୍ତୁ, କୋବି ଆଉ ଆଳୁର ରଙ୍ଗ ଏହିପରି ଭାବରେ ହେବା ପରେ ଆପଣ ଚାହିଁଲେ ମଝିରେ ମଝିରେ ଘୋଡ଼େଇ ପାରିବେ, ଯାହାଫଳରେ ଯଦି କଞ୍ଚା ଥାଏ ତାହେଲେ ସିଝିଯିବ। ତ ମୁଁ ଏଠି କିଛି କସ୍ତୁରୀ ମେଥି ନେବି। ଭଲ ଭାବେ ଗୋଳେଇବେ ମସଲା ନ ଲାଗିବା ପାଇଁ। ତ ମୁଁ ଟିକେ ଘୋଡ଼େଇ ଦେଲି, ସିଝିଯିବ। ତ ଏଠି କସ୍ତୁରୀ ମେଥିକୁ ଭଲ ଭାବେ କୋବି ଆଉ ଆଳୁ ସହିତ ମିଶାଇକି ଗୋଳେଇ ନେବି। ତାପରେ ଆପଣ ଆପଣଙ୍କ ଆବଶ୍ୟକତା ଅନୁଯାୟୀ ପାଣି ନେଇପାରିବେ।